ଡୁମୁରିପୁଟଠାରେ ଭାରତମାଳା ଜମି ସୁରକ୍ଷା କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଆବାହକ ଶରତ ଚନ୍ଦ୍ର ବୁରୁଦାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ସାଂସଦଙ୍କ ପ୍ରତିନିଧି ବାବୁଲା ବେନିଆ, ପଦ୍ମପୁର ସରପଞ୍ଚ ଲକ୍ଷ୍ମୀ ହଞ୍ଜରିଆ, ଦୋରା ସମାଜର ଆବାହକ ତାଉଡୁ ଦୋରା ପ୍ରମୁଖ ଯୋଗଦେଇ ଜମିର ଉଚିତ ମୂଲ୍ୟ ପ୍ରଦାନ କରିବାକୁ ଦାବି କରିଥିଲେ। ଭାରତମାଳା ପ୍ରକଳ୍ପକୁ ସହଜ କରାଯାଉଛି, କିନ୍ତୁ କର୍ତ୍ତୃପକ୍ଷ ଦାବି ସମ୍ପର୍କରେ ଆଲୋଚନା କରୁନାହାନ୍ତି। ତେଣୁ ଆସନ୍ତା ଦିନରେ ଆନ୍ଦୋଳନ କରାଯିବ ବୋଲି ଶ୍ରୀ ବୁରୁଦା ପ୍ରକାଶ କରିଛନ୍ତି। ଭାରତମାଳା ପ୍ରକଳ୍ପରେ ନିର୍ମାଣାଧୀନ ରାସ୍ତା ଗରିବଙ୍କ ପାଇଁ ନୁହେଁ ବୋଲି ଜୟପୁର ବିଧାୟକ ଶ୍ରୀ ବାହିନୀପତି ଅଭିଯୋଗ କରିଥିଲେ। ଜମିର ଉଚିତ ମୂଲ୍ୟ ପ୍ରଦାନ ନିମନ୍ତେ ବିଧାନସଭାରେ ଉପସ୍ଥାପନା କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ଯଦି ସରକାର ନ ଶୁଣନ୍ତି, ତେବେ କାମ କରିବାକୁ ଦିଆଯିବ ନାହିଁ ବୋଲି ସେ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ମୋର ବି ଜମି ଯାଉଛି। ଆମେ ଜମି ହରା ପାଇଁ ଯେଉଁ ସରକାର ଗୋଟେ ରେଟ୍ ଫିକ୍ସ କରିଛନ୍ତି, ଏକର ପିଛା କୋଉଠି ଲକ୍ଷେ, କୋଉଠି 1.5 ଲକ୍ଷ ଯେଉଁ କରିଛନ୍ତି, ଏଇଟାକୁ ବରଦାସ୍ତ କରିନେବୁ। ଯଦି ସାଧାରଣ ଲୋକକୁ ଆମେ ବିକିବୁ, ତାହେଲେ ଏକର ପିଛା 7 ଲକ୍ଷ 8 ଲକ୍ଷ ଯାଉଛି, ଏକର 8 ଲକ୍ଷ ଯାଉଛି। ଆଉ ଯଦି ଆମେ ଏମିତି ସରକାରକୁ ଲକ୍ଷେ ଟଙ୍କା ଦେବୁ, ଲକ୍ଷେ ଟଙ୍କା ଦେବୁ, କ'ଣ ବି ଦେବୁ? ସେ ରୋଡ଼ ନହେଲେ ଆମର କ'ଣ ଅଛି? ସେ ରୋଡ଼ ଏବେ ଗରିବ ଲୋକ ପାଇଁ ରୋଡ଼ ନାହିଁ, ସେଇଟା ବଡ଼ ବଡ଼ ବ୍ୟବସାୟୀଙ୍କ ପାଇଁ ବୋଲିକିରି, ଆଦାନୀ ଆମ୍ବାନୀଙ୍କ ପାଇଁ ସେ ରୋଡ଼। ଆମେ ଦେଇକିରି ଲାଭ ନାହିଁ। ଯଦି ସରକାର ଆମ ରେଟ୍ ଠିକ୍ ରେଟ୍ ଦେବେ ଦେବୁ, ନହେଲେ ଜମି ଦେବୁନି। ନାଇଁ, ମଦ ଯିଏ ଆସିବ ତ କାମ କରିବାକୁ ବାଡ଼େଇବୁ, ଆଉ ବାଡ଼େଇକିରି ଖେଦିଦେବୁ, ଆଉ କାମ କରିବାକୁ ଦିଆଯିବନି।
ଆଗାମୀ ଦିନରେ ବିଧାନସଭା ଆସୁଛି, ୟାପରେ ଆପଣ
ବିଧାନସଭାରେ ବି ଏକଥା ପ୍ରସ୍ତାବ ଉଠିବ। ଚିଫ୍ ସେକ୍ରେଟାରୀ ମିଶିବୁ, ବିଭିନ୍ନ ଜିଲ୍ଲାପାଳଙ୍କୁ ମିଶିବୁ, ଯାହା କରିବାଟା କରିବୁ। ତଥାପି ଯଦି ସରକାର ନ ବୁଝିବେ, ତାହେଲେ ଆସିଲେ ବାଡ଼େଇକିରି ଖେଦିବୁ। ଆଉ କାମ କରିବାକୁ ଦିଆଯିବନି, ମାଡ଼ ବି ହବ।
କାମ କରିବାକୁ ଦିଆଯିବନି?
କୋରାପୁଟରୁ ସୁନିତା ଜେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।